ଭଗବାନ ମନ୍ଦିର କିମ୍ବା ମୂର୍ତ୍ତିରେ ନଥାନ୍ତି, ବରଂ ମଣିଷର ଭାବନା ମଧ୍ୟରେ ଭଗବାନ ରହିଥାନ୍ତି। ଲୁହ ନଥିଲେ ଆଖି ଏତେ ସୁନ୍ଦର ହୋଇନଥାନ୍ତା, କଷ୍ଟ ନଥିଲେ ଖୁସିର ମୂଲ୍ୟ ନଥାନ୍ତା। ଯଦି ଚାହିଁବା ମୁତାବକ ସବୁକିଛି ମିଳିଯାଉଥାନ୍ତା, ତେବେ ଦୁନିଆରେ ଭଗବାନଙ୍କର ଆବଶ୍ୟକତା ନଥାନ୍ତା। ଛୋଟିଆ ତୁଳସୀ ଗଛଟିଏ ମନ୍ଦିରରେ ରହୁ ବା ମଶାଣିରେ, ତାର ପବିତ୍ରତା ପାଇଁ ପୂଜା ପାଇଥାଏ। ଠିକ୍ ସେହିଭଳି ମନୁଷ୍ୟ ଦୁନିଆରେ ରହୁ ବା ନ ରହୁ, ତାର ସୁନ୍ଦର ଚେହେରା ପାଇଁ ନୁହେଁ, ତାର ସତ୍ ଚରିତ୍ର ପାଇଁ ସବୁବେଳେ ସମସ୍ତଙ୍କ ହୃଦୟରେ ରହିଥାଏ। ସମସ୍ତ ପ୍ରାଣୀମାନଙ୍କ ମଧ୍ୟରୁ କେବଳ ମନୁଷ୍ୟ ଟଙ୍କା ରୋଜଗାର କରେ ଏବଂ ଏହା ଏତେ ଅଦ୍ଭୁତ ଯେ କୌଣସି ପ୍ରାଣୀ କେବେ ଭୋକରେ ମରନ୍ତି ନାହିଁ ଏବଂ ମଣିଷ କେବେ ପେଟ ଭରେ ନାହିଁ। ତୁମେ କେତେ ବ୍ୟସ୍ତ ରହୁଛ ଏହି କଥା ଜରୁରୀ ନୁହେଁ, ସେହି ବ୍ୟସ୍ତତା ଭିତରେ ସମ୍ପର୍କ ପାଇଁ ନିଜ ଲୋକଟିର କେତେ ଯତ୍ନ ନେଇପାରୁଛ, ଏହି ଜିନିଷ ଜରୁରୀ ହୋଇଥାଏ। କାହାକୁ କିଛି କହିବା ପୂର୍ବରୁ 100 ଥର ଭାବିବା ଉଚିତ, କାହିଁକି ନା ମୁହଁରୁ ବାହାରି ଯାଉଥିବା କଥା ଆଉ ବହି ଯାଉଥିବା ପାଣି କେବେ ବି ଫେରିଆସେ ନାହିଁ। ଛୋଟ ଛୋଟ ଭୁଲ ପ୍ରତି ସଚେତନ ହୁଅନ୍ତୁ। ମନେ ରଖନ୍ତୁ, ଗୋଟିଏ ଛୋଟ ଛିଦ୍ର ଗୋଟିଏ ବିଶାଳ ବଡ଼ ଜାହାଜକୁ ବି ବୁଡ଼େଇ ଦେବାର କ୍ଷମତା ରଖିଥାଏ। ଯିଏ ତୁମ ପାଖକୁ ଆସି ଅନ୍ୟର ନିନ୍ଦା କରେ, ସେ ତୁମ ନାଁରେ ବି ଅନ୍ୟ କାହା ପାଖରେ ନିନ୍ଦା କରେ। ଏପରି ଲୋକଙ୍କୁ ଯେତେ ଦୂରତ୍ୱ ବଜାୟ ରଖିବେ, ସେତେ ଭଲରେ ରହିବେ। ନିଜକୁ ସୁଧାରି ନେବାକୁ ନେଇ ଏତେ ବିଜି ହୋଇଯାଅ କି ଅନ୍ୟର ଆଲୋଚନା କରିବାକୁ ହିଁ ସମୟ ମିଳିବନି। ଧର୍ମ ତୁମର ଯାହା ବି ହୋଇଥାଉ, ସବୁବେଳେ ଭଲ ମଣିଷ ହେବା ଦରକାର। ଉପରବାଲା ଯେତେବେଳେ ହିସାବ କରିବେ, ସେତେବେଳେ ସେ ଧର୍ମ ଦେଖିବେନି, କେବଳ ତୁମ କର୍ମ ଦେଖିବେ। ଏ ଦୁନିଆଟା ହିଁ ଏମିତି ବନ୍ଧୁ, ଆପଣ ଯେତେ ନରମ ହେବେ, ଏ ଦୁନିଆ ଆପଣଙ୍କୁ ସେତେ ଗରମ ଦେଖାଇବ। ଯାହାର ମନ ପବିତ୍ର ହୋଇଥାଏ, ତାହାର କୌଣସି ତୀର୍ଥଯାତ୍ରାର ଆବଶ୍ୟକତା ନାହିଁ।